शहरी भारत हो या फिर ग्रामीण भारत, दोनों ही क्षेत्रों में मोटापा बहुत तेजी से फैल रहा है, बढ़ रहा है।
Myself, Dr. Pradeep Kumar Maharana from Jajpur, Kuakhia. ଆଜି ଆମର ଯେଉଁ କାର୍ଯ୍ୟକ୍ରମ ଏଠି ଚାଲିଛି ଯେ ଆକ୍ଚୁଆଲି ଆମେ ଆୟୁର୍ବେଦ ମାଧ୍ୟମରେ ଆଜି ସାରା ଓଡ଼ିଶା ନୁହେଁ, ହିନ୍ଦୁସ୍ତାନରେ ଆମେ ଆଜି ଆୟୁର୍ବେଦ ଯୋଗୁଁ ଆଗକୁ ଆମର ଯେଉଁ ଏଲୋପାଥି ଆମେ ୟୁଜ୍ କରୁଥିଲୁ, ଆଜି ଆୟୁର୍ବେଦ ମାଧ୍ୟମରେ ଲୋକଙ୍କୁ ଠିକ୍ କରିବା, ଲୋକଙ୍କୁ ସଲାହ ଦେବା ଯେ ଆଜି ଆୟୁର୍ବେଦ ମାଧ୍ୟମରେ ଲୋକଙ୍କ ଲାଇଫଷ୍ଟାଇଲ୍ ଚେଞ୍ଜ ହେଉଛି। ଏଇ ଯେଉଁ ସାଇଡ୍ ଇଫେକ୍ଟ ଥିଲା, ସାଇଡ୍ ଇଫେକ୍ଟ ନାହିଁ। ଆଜି ଏଇ ମାଧ୍ୟମରେ ଆଜି ଆମେ ଡକ୍ଟର ସଞ୍ଜୀବ ସାର୍, ଆମର ଯେଉଁ ଆସ୍କ୍ଲେପିୟସ୍ ୱେଲନେସ୍ ସଂସ୍ଥା ଯେଉଁ ଯାହାର ମହାନାୟକ, ଯିଏ ରଚୟିତା, ଯେ ସଂସ୍ଥାପକ ଡକ୍ଟର ସଞ୍ଜୀବ ସାର୍ଙ୍କ ମାଧ୍ୟମରେ ଆଜି ସାରା ହିନ୍ଦୁସ୍ତାନରେ ଆସ୍କ୍ଲେପିୟସ୍ ୱେଲନେସ୍ର ପ୍ରଡକ୍ଟ ଏବଂ skin care product, dental care product, ଏଭଳି 250 ପ୍ରକାର ପ୍ରଡକ୍ଟ ଆମେ ଆଜି କମ୍ପାନୀ ଆଜି ଲଞ୍ଚ କରିଛି ଏବଂ ତା ମାଧ୍ୟମରେ ଆମେ ସାରା ଆଜି ହିନ୍ଦୁସ୍ତାନ ଏ ପ୍ରଡକ୍ଟ ମାଧ୍ୟମରେ ଲୋକଙ୍କୁ ଠିକ୍ କରିବାର ଏକ ମାଧ୍ୟମ ପାଲଟିଛି। ଆଉ ସେଇ ମାଧ୍ୟମରେ ଆଜି କିଛି ଲୋକଙ୍କର ଲାଇଫଷ୍ଟାଇଲ୍ ମଧ୍ୟ ଚେଞ୍ଜ ହେଉଛି, କାହିଁକିନା ଆଜି ଲୋକ ଚାକିରି କରିବା ପାଇଁ, ରୋଜଗାର କରିବା ପାଇଁ ବହୁତ ଅର୍ଥ ଆବଶ୍ୟକ ହେଉଛି, ସମୟର ଆବଶ୍ୟକ ହେଉଛି। କିନ୍ତୁ ଆଜି ଡାଇରେକ୍ଟ ସେଲିଂ ମାଧ୍ୟମରେ ବହୁତ ଲୋକ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଲୋକଙ୍କୁ ଠିକ୍ କରିପାରୁଛନ୍ତି। ତା ସହିତ ଜଣେ ଜଣେ ବ୍ୟକ୍ତି ଆର୍ଥିକ ସ୍ୱଚ୍ଛଳତା ପାଇପାରୁଛନ୍ତି। ସବୁଠୁ ବଡ଼ କଥା, ଯେଉଁ ଲୋକଙ୍କ ପାଖରେ କିଛି ଆର୍ଥିକ ଦୁର୍ବଳତା ଅଛି, ଆଜି ଏଇ ପ୍ରଡକ୍ଟ ମାଧ୍ୟମରେ ଲୋକଙ୍କୁ ଠିକ୍ କରିବାକୁ ଯାଇକି ନିଜର ଆର୍ଥିକ ସ୍ୱଚ୍ଛଳତା ହେଇପାରୁଛନ୍ତି। ଏବଂ ଜଣେ ଜଣେ ବ୍ୟକ୍ତି ଆମର ଏମିତି ଅଛନ୍ତି, ୱିକଲି ଭଲ ରାଶି ମଧ୍ୟ ଇନକମ୍ କରୁଛନ୍ତି, ଇଭିନ୍ ଲକ୍ଷେ 1.5 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ଆଉ ସବୁଠୁ ବଡ଼ କଥା କହିବାକୁ ଗଲେ ଯେ ଆଜି ଯଦି ଆମର କୌଣସି ପ୍ରକାର କାହାର କ୍ଷତି ହେଇଯାଉଛି, ଲାଇଫ୍ ନଷ୍ଟ ହେଉଛି, ତ ଆଜି ଏଇ ଆୟୁର୍ବେଦ ମାଧ୍ୟମରେ, ଟିମ୍ ମାଧ୍ୟମରେ ଆଜି ତାଙ୍କ ପରିବାରକୁ ଆମେ ଭଲ ଆର୍ଥିକ ସ୍ୱାବଲମ୍ବୀ କରିପାରୁଛୁ। ସେଥିପାଇଁ ଆମେ ବହୁତ ବଡ଼ ଧନ୍ୟବାଦ ଦେଉଛୁ ଆମର ସଂସ୍ଥାର ସଂସ୍ଥାପକ ଡକ୍ଟର ସଞ୍ଜୀବ ସାର୍ଙ୍କୁ ଏବଂ ମୋର ଅପଲାଇନ୍ ଡକ୍ଟର ରଜନୀଶ ଅଗ୍ରୱାଲ ସାର୍ଙ୍କୁ, ମୋର ଆଇଡ଼ିଆଲ ମେଣ୍ଟର ଆମର ରୟାଲ ଆମ୍ବାସଡର ମିଷ୍ଟର ଦିଲ୍ଲୀପ ସିଂ ରାଠୋର ସାର୍ଙ୍କୁ, ଯାହା ମାଧ୍ୟମରେ ଆଜି ଓଡ଼ିଶା ନୁହେଁ, ହିନ୍ଦୁସ୍ତାନରେ ଆମେ ଆଜି ଆୟୁର୍ବେଦକୁ ନେଇ ଘର ଘର ପହଞ୍ଚେଇ ପାରୁଛୁ। ଇଏ ହେଉଛି ଆମର ପ୍ରୟାସ ଯେ ଆଜି ଭୁବନେଶ୍ୱରରେ ଆଜି ଆମର ହେଲ୍ଥ ଆୱାରନେସ୍ ମାଧ୍ୟମରେ ଆମର ପ୍ରଡକ୍ଟର ଜାନକାରୀ ଦିଆଯାଉଛି ଆମର ଟିମ୍ର ଫାଇଟର୍ସମାନଙ୍କୁ ଏବଂ ପବ୍ଲିକମାନଙ୍କୁ ଯେ ଆମେ କ'ଣ ଖାଇବୁ, କେମିତି ଖାଇଲେ ସ୍ୱାସ୍ଥ୍ୟ ଭଲ ରହିବ ଏବଂ କ'ଣ ଖାଇକି ଆମେ ସ୍ୱାସ୍ଥ୍ୟ ଆଜି ଖରାପ ହେଉଛି, ସେ ଦୃଷ୍ଟିକୋଣରୁ ଆଜି ଆମେ ଦେଉଛୁ।
ନମସ୍କାର, ମୁଁ ଆଡ଼ଭୋକେଟ୍ ହୋତା ମ୍ୟାଡ଼ାମ୍, କ୍ରିମିନାଲ ଲୟର ଅଛି କଟକରେ। ଆଉ ଏ ଆସ୍କ୍ଲେପିୟସ୍ ୱେଲନେସ୍ ପ୍ରାଇଭେଟ୍ ଲିମିଟେଡ଼ରେ ଆଜିକି 2 ବର୍ଷ ହେଲା ମୁଁ କାମ କରୁଛି। ଆଉ ଆମର ଯିଏ ଅଛନ୍ତି ଏଠି ଆପଣଙ୍କଠୁ ବାଇଟ୍ ନେଉଥିଲେ ଡକ୍ଟର ପ୍ରଦୀପ କୁମାର, ସେ ମୋର ଗୁରୁ ବା ଅପଲାଇନ୍। ଆଉ ଆମର ଯିଏ ହେଉଛି ବିଜନେସ୍ର ମେନ୍ ମେଣ୍ଟର ଡକ୍ଟର ସଞ୍ଜୀବ କୁମାର, ସେ ହେଲେ ଜଣେ ଆର୍ମି ପର୍ସନ୍। ସିଏ ଏ ମୋଟୋକୁ ନେଇକି ଆସିଲେ, ଯାହାର ରୋଗ ମାନେ ବେରୋଜଗାରୀ ଆଉ ବେମାରୀ ମତରେ କେମିତି ଲୋକ ଭଲ ହୁଅନ୍ତୁ, ରୋଜଗାର ବି ଦୁଇ ପଇସା ପାଆନ୍ତୁ। ଆଜିକା ଦୁନିଆରେ ଆମେ ଯୋଉଠିକି ଯାଉଛେ, ଯାହା ବି କିଣୁଛେ, ଡିସକାଉଣ୍ଟ ସବୁଠି ପାଉଛେ, କିନ୍ତୁ କିଛି ଆକାଉଣ୍ଟକୁ ପଇସା ଆସୁନି। କିନ୍ତୁ ଏଠି ଆମେ 20% ଡିସକାଉଣ୍ଟ ପାଇବା ସହ ମଧ୍ୟ ଆମ ଆକାଉଣ୍ଟକୁ ପଇସା ଆସୁଛି। ପ୍ରଥମ ହେଲା ରୋଜଗାର ବି ଆପଣେଇଲେ, ତାପରେ ହେଉଛି ଆପଣଙ୍କର ଯେଉଁ ରୋଗ ଅଛି ସେଇଟା ଦୂରୀଭୂତ ହେଲା। ଆମର ଏଥିରେ ସ୍କିମ୍ ଅଛି ଆୟୁର୍ବେଦିକର। ଆୟୁର୍ବେଦିକ ଉପରେ ଅଲ୍ ଡିଜିଜ୍ ପାଇଁ ରହୁଛି, ଆଣ୍ଠୁଗଣ୍ଠି ପାଇଁ ରହୁଛି, ଡାଇବେଟିସ୍ ପାଇଁ ରହୁଛି, ଗ୍ୟାଷ୍ଟ୍ରିକ୍ ପାଇଁ ରହୁଛି, ଲେଡ଼ିଜ୍ ମାନଙ୍କର ବିୟୁଟି କସ୍ମେଟିକ୍ସ ଏସବୁ ଜିନିଷ ରହୁଛି। ତେଣୁ ମୁଁ ଏ ସଂସ୍ଥାରେ ଆସିକି ଆଜି ଅପକମିଂ ଡାଇମଣ୍ଡ ଅଛି ଏ ସଂସ୍ଥାରେ, ଆଉ ମୁଁ ବହୁତ ଖୁସି ବି ଅଛି, ଯେହେତୁ ଏ ସଂସ୍ଥା ଆମର ଆସ୍କ୍ଲେପିୟସ୍ ୱେଲନେସ୍ ପ୍ରାଇଭେଟ୍ ଲିମିଟେଡ୍ ନୂଆ ସଂସ୍ଥା। ସଂସ୍ଥା ମାନେ ଓଡ଼ିଶାରେ କେହି ଜାଣିନାହାନ୍ତି, ବହୁତ 10 ବର୍ଷର ନୂଆ ସଂସ୍ଥା, ଆଉ ମୋ ସାଙ୍ଗେ ବି ବହୁତ ଲୋକ ଯୋଡ଼ି ହେଇଛନ୍ତି।
ନମସ୍କାର, ସମସ୍ତ ଓଡ଼ିଶାବାସୀକୁ ମୋର ନମସ୍କାର। ମୁଁ ପ୍ରଶାନ୍ତ କୁମାର ପାତ୍ର, ଖିଚିଂ ମୟୂରଭଞ୍ଜରୁ ଆସିଛି। ମେନ୍ ମୋଟୋ ମ୍ୟାଡ଼ାମ୍ ରହୁଛି, ବର୍ତ୍ତମାନ ସମୟରେ ଆମେ ଦେଖୁଥିବା ଧୀରେ ଧୀରେ ଆମର ସ୍ୱାସ୍ଥ୍ୟ ବିଗିଡ଼ି ବିଗିଡ଼ି ଚାଲିଛି, କାହିଁକି ନା ଆମେ ଶୀଘ୍ର ଟ୍ରିଟମେଣ୍ଟ କରିବା ପାଇଁ ଆମେ ଅତି ସହଜରେ ଆମେ ଏଲୋପାଥିକର ସାହାଯ୍ୟ ନେଉଛନ୍ତି। ଯଦି ଆମେ ଦେଖିବା, ଏଲୋପାଥିକ ଆମକୁ ସାଙ୍ଗେ ସାଙ୍ଗେ ଆରାମ ତ ଦେଉଛି, କିନ୍ତୁ ପର ମୁହୂର୍ତ୍ତରେ ଆଉ ଦୁଇ ତିନିଟା ଡିଜିଜ୍ ଆମ ସହିତ ନେଇକି ଆସୁଛି। ତାକୁ ଆମେ ଯଦି ଦେଖିବା, ଏଇ ଆୟୁର୍ବେଦିକ ମାଧ୍ୟମରେ ନିଜେ ସୁସ୍ଥ ହେଇ ଅନ୍ୟକୁ ସୁସ୍ଥ କରିବା ଏବଂ ଯେଉଁ ମିଶନ ରହିଛି କମ୍ପାନୀ ଆମର, ହେଲ୍ଦି ଇଣ୍ଡିଆ ଆଉ ୱେଲ୍ଦି ଇଣ୍ଡିଆ ମିଶନ ରହିଛି, କେମିତି ଆମେ ଭାରତକୁ ଆମେ ସୁସ୍ଥ ଭାରତ କରିବା ଏବଂ ସମୃଦ୍ଧ ଭାରତ କରିବା, ଇଏ ହେଉଛି ଆମର କମ୍ପାନୀର ଲକ୍ଷ୍ୟ। ବର୍ତ୍ତମାନ ସାର୍ ଆମର 300ରୁ 500 ଭିତରେ ଆମର ଯେଉଁ ମିଟିଂ ଚାଲିଛି, ସେ ମିଟିଂ ହଲ୍ ଭିତରେ ପ୍ରେଜେଣ୍ଟ ଅଛନ୍ତି, ଯେଉଁମାନେ କି ସ୍ୱାସ୍ଥ୍ୟ ସଚେତନ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି, ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିବା ପାଇଁ ପ୍ରୟାସ କରୁଛନ୍ତି। ଖାଲି ଫ୍ରି ଅଫ୍ କଷ୍ଟରେ ଚାଲିଛି। ନିଜେ ଆମେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ବି ଏ ବିଷୟରେ ଆମେ ସଚେତନ କରାଇବା।